ବଢ଼ାନି ଭାଇ।
19ତମ ଧଉଳି କଳିଙ୍ଗ ମହୋତ୍ସବ ଆୟୋଜିତ ହେବାକୁ ଯାଉଛି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ଓଡ଼ିଶା ଡ୍ୟାନ୍ସ ଏକାଡେମୀର ମିଳିତ ସହଯୋଗରେ, ଏବଂ ଆମ ସହିତ ମଧ୍ୟ ସହଯୋଗରେ ଅଛନ୍ତି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ମିନିଷ୍ଟ୍ରି ଅଫ୍ କଲଚର ଏବଂ ଆର୍ଟ ଭିଜନ ସଂସ୍ଥା, ଯେଉଁଟା ମ୍ୟାଡ଼ାମ୍ ଇଲିଆନା ସିତାରିସ୍ ମଧ୍ୟ ଅଛନ୍ତି। ସମସ୍ତଙ୍କ ମିଳିତ ସହଯୋଗରେ ହେବ ଏବଂ ଆପଣମାନଙ୍କୁ ଏ ଉତ୍ସବକୁ, ସେ ଉତ୍ସବକୁ ମଧ୍ୟ ଯେଉଁ ଫେବୃଆରୀ 10, 11 ଏବଂ 12 3 ଦିନ ହେବ। ସନ୍ଧ୍ୟା ସମୟରେ ଧଉଳି ନିକଟସ୍ଥ ଯେଉଁ ଶାନ୍ତି
ଶାନ୍ତି ବିହାର।
ବିହାର ଅଛି, ସେଠି ଅନୁଷ୍ଠିତ ହେବ। ଏବଂ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ସାରା ଓଡ଼ିଶାର ଯେଉଁମାନେ ନୃତ୍ୟପ୍ରେମୀ, ସଙ୍ଗୀତ ପ୍ରେମୀ ଏବଂ ଶାସ୍ତ୍ରୀୟ ବିଶ୍ୱରେ ଅଛନ୍ତି, ସମସ୍ତଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ମଧ୍ୟ ସ୍ୱାଗତ ଜଣାଉଛୁ।
ବିଶ୍ୱରେ।
ଏବଂ ଏଇ ଉତ୍ସବ ଦୀର୍ଘ 19 ବର୍ଷ ହେଲା ଏଠି ଆୟୋଜିତ ହେଉଛି। ଗୁରୁ ଗଙ୍ଗାଧର ପ୍ରଧାନଙ୍କର ପ୍ରଚେଷ୍ଟା ଏବଂ ପ୍ରେରଣାରେ ତାହା ଆରମ୍ଭ ହୋଇଥିଲା ଏବଂ ବର୍ଷ ପରେ ବର୍ଷ, ବିଭିନ୍ନ ବର୍ଷ ଏହା ତାର ଆଦୃତି ମଧ୍ୟ ବିଶ୍ୱବ୍ୟାପୀ ଚାରିଆଡ଼େ ତାର ବଢ଼ି ଚାଲିଛି ଏବଂ ଭାରତର ବିଭିନ୍ନ ପ୍ରାନ୍ତରୁ ମଧ୍ୟ ନୃତ୍ୟ ଏବଂ ସଙ୍ଗୀତର ଯେଉଁମାନେ ବିଶାରଦମାନେ ଆସିକି ଏଠି ପ୍ରଦର୍ଶନ ମଧ୍ୟ ଅତୀତରେ କରିଛନ୍ତି। ଏ ବର୍ଷ ମଧ୍ୟ 3 ଦିନରେ ଅନେକ ବିଶିଷ୍ଟ ନୃତ୍ୟଶିଳ୍ପୀ ଏବଂ ସଙ୍ଗୀତ ଶିଳ୍ପୀ ଆସିକି ସେଠି ପ୍ରଦର୍ଶନ କରିବେ। ଏବଂ ଏହି ଅବସରରେ ଦୁଇଟି ପୁରସ୍କାର ମଧ୍ୟ ଦିଆଯାଇଥାଏ। ଗୋଟିଏ ହେଲା ବୁଦ୍ଧ ପୁରସ୍କାର ଏବଂ ଗୁରୁ ଗଙ୍ଗାଧର ସ୍ମୃତି ସମ୍ମାନ। ସେଇ ଯେଉଁ ପୁରସ୍କାର ଦୁଇଟି ମଧ୍ୟ ଏ ବର୍ଷ ପ୍ରଦାନ କରାଯିବ। ଚଳିତ ବର୍ଷ ବୁଦ୍ଧ ସମ୍ମାନ ପାଇଁ ମନୋନୀତ ହୋଇଛନ୍ତି ପ୍ରସିଦ୍ଧ ଓଡ଼ିଶୀ କଣ୍ଠଶିଳ୍ପୀ ତଥା ଚଳିତ ବର୍ଷ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଶ୍ରୀମତୀ ଶ୍ୟାମାମଣି ଦେବୀ। ତାଙ୍କୁ 1 ଲକ୍ଷ ଟଙ୍କାର ଅର୍ଥରାଶି ସହିତ ମାନପତ୍ର ଏବଂ ଅଙ୍ଗବସ୍ତ୍ର ପ୍ରଦାନ କରାଯିବ। ସେଭଳି ଗୁରୁ ଗଙ୍ଗାଧର ସ୍ମୃତି ସମ୍ମାନ ଯେଉଁ ପ୍ରଦାନ କରାଯାଏ, ସେଥିରେ ମଧ୍ୟ ପାଇଛନ୍ତି ଚାରି ଜଣ ପାଇବେ। ସେ ଗୁରୁ ବଙ୍କିମ ସେଠୀ ଏବଂ ଗୁରୁ ଶ୍ରୀ ନିରଞ୍ଜନ ରାଉତ, ସେ ମଧ୍ୟ ନୃତ୍ୟଶିଳ୍ପୀ, ଏବଂ ଓଡ଼ିଶୀ ନୃତ୍ୟ ଗୁରୁ ସଚ୍ଚିଦାନନ୍ଦ ଦାସ, ବିଶିଷ୍ଟ
ବିଶିଷ୍ଟ ମର୍ଦ୍ଦଳ ଗୁରୁ ସଚ୍ଚିଦାନନ୍ଦ।
ବିଶିଷ୍ଟ ମର୍ଦ୍ଦଳ ଗୁରୁ ସଚ୍ଚିଦାନନ୍ଦ ଦାସ ଏବଂ ଗୁରୁ ସଦାଶିବ ପ୍ରଧାନ, ସେ ଛଉ ନୃତ୍ୟର ଗୁରୁ ଏବଂ ଗବେଷକ। ଏଇ ଚାରିଜଣ ପାଇବେ। ସେମାନେ ପ୍ରତ୍ୟେକ 25,000 ଟଙ୍କା ଲେଖାର ଅର୍ଥରାଶି, ମାନପତ୍ର ଏବଂ ଅଙ୍ଗ ବସ୍ତ୍ର ପ୍ରଦାନ କରାଯିବ ତାଙ୍କୁ। ତେଣୁ ଏଥିରେ ନୂତନ କଳାକାରମାନଙ୍କୁ ପ୍ରୋତ୍ସାହନ ଦେବା ସହିତ ପ୍ରତିଷ୍ଠିତ କଳାକାର ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ସମ୍ମାନ ପ୍ରଦାନ କରାଯାଇଥାଏ। ତେଣୁ ଏଇ 3 ଦିନ ଓଡ଼ିଶାର ଯେଉଁ ବିଗତ କିଛି ଦିନ ଧରି ଯେଉଁ ସାଂସ୍କୃତିକ ଏକ୍ସଟ୍ରାଭାଗାଞ୍ଜା ଚାଲିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ତାର ଅଂଶବିଶେଷ ସ୍ୱରୂପ ଇଏ ଉତ୍ସବ ଆୟୋଜିତ ହେବାକୁ ଯାଉଛି। ଏଥିରେ ଆପଣମାନଙ୍କୁ ଏବଂ ଆପଣମାନଙ୍କ ମାଧ୍ୟମରେ ସାରା ବିଶ୍ୱର ଯେଉଁମାନେ ଓଡ଼ିଶୀ ସଙ୍ଗୀତ ଏବଂ ନୃତ୍ୟର ପ୍ରେମୀମାନେ ଅଛନ୍ତି, ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ।
କହିବେ। ଦ୍ୱିତୀୟ ଦିନ ଆରମ୍ଭ ହେବ ଗୁରୁ ଧନେଶ୍ୱର ସ୍ୱାଇଁ ଆଉ ଗୁରୁ ଅଗ୍ନିମିତ୍ର ବେହେରା ଆଉ ଶ୍ରୀନିବାସ ଶତପଥୀଙ୍କ ଦ୍ୱାରା ଏକ ବୃନ୍ଦ ବାଦ୍ୟ ଓ ଯନ୍ତ୍ରବାଦ୍ୟ ପ୍ରଦର୍ଶନୀ, ଯାହାକି ଓଡ଼ିଶାର ନିଶ୍ଚୟ ଗର୍ବ ଆଉ ଗୌରବର କଥା। ଆମେ ବହୁତ ଶୁଣିଛେ ଶିବମଣିଙ୍କର, ଏ.ଆର୍. ରହମାନଙ୍କର, କିନ୍ତୁ ଓଡ଼ିଶାରୁ ଗୋଟେ କ୍ଲାସିକାଲ ମୋଲ୍ଡରେ ଗୋଟେ ଯେଉଁ ପରିବେଷଣ କରିବା ବୃନ୍ଦଗତ ବାଦ୍ୟ ଆଉ ଯନ୍ତ୍ର ସଙ୍ଗୀତର, ସେଇଟା ଆପଣମାନେ ଦେଖିବେ। ପ୍ରାୟ 25ରୁ 30 ଜଣ କଳାକାର ମଞ୍ଚରେ ରହିବେ। ତାପରେ ଆମେ ଅନନ୍ୟ ଓଡ଼ିଶା ବୋଲି ଗୋଟିଏ ପରିବେଷଣ କରିବୁ ଓଡ଼ିଶୀରେ, ଯେଉଁଥିରେ ଓଡ଼ିଶା ଡାନ୍ସ ଏକାଡେମୀ ସହିତ ଓଡ଼ିଶୀ ରିସର୍ଚ୍ଚ ସର୍କଲ, ନୃତ୍ୟ ନୈବେଦ୍ୟ ଆଉ ଏଇ ତିନିଟା ଅନୁଷ୍ଠାନ ଏକାଠି ହେଇକି ପରିବେଷଣ କରିବେ ଅନନ୍ୟ ଓଡ଼ିଶା। ତୃତୀୟ ଦିନ ଆରମ୍ଭ ହେବ ଜଗନ୍ନାଥ ଅଷ୍ଟକମରୁ। ସେମିତି ଚାରିଗୋଟି ଅନୁଷ୍ଠାନ ଓଡ଼ିଶୀର ଏକାଠି ହୋଇଛନ୍ତି, ଗୋଟେ ସୁନ୍ଦର ମଙ୍ଗଳାଚରଣ ଜଗନ୍ନାଥ ଅଷ୍ଟକ କରିବେ, ପ୍ରାୟ 50 ଜଣ ଡାନ୍ସର। ତାପରେ କଥକ ପରିବେଷଣ କରିବେ ସୋହିନୀ ଆଣ୍ଡ ସୋହିନୀ
ଦେବଶ୍ରୀ ଭଟ୍ଟାଚାର୍ଯ୍ୟ।
ଦେବଶ୍ରୀ ଭଟ୍ଟାଚାର୍ଯ୍ୟ ଆଣ୍ଡ ସୋହିନୀ ଦେବନାଥ ଆଣ୍ଡ ଗ୍ରୁପ୍ କଲିକତାରୁ। ତାପରେ ଆମର ମାର୍ଶାଲ ଆର୍ଟ ହେବ। ସୋ 3 ଦିନର ମାର୍ଶାଲ ଆର୍ଟ କାର୍ଯ୍ୟକ୍ରମ ମୁଁ ଏଲିଆନା ମ୍ୟାଡ଼ାମକୁ ଅନୁରୋଧ କରୁଛି କହିବା।